ଆଉ ଆଜିର ବିଷୟ ମୁଁ ଅଲରେଡି ସ୍କ୍ରିନରେ ମଧ୍ୟ ଅନେକ ବିଷୟ ମୁଁ ପଠାଇଥିଲି। ଆମେ ଦେଖିବା କେମିତି ଆମେ ନିଜର ଆନ୍ତରିକ ମନୁଷ୍ୟକୁ ଆମେ କି ପ୍ରକାର
ମଜବୁତ କରିବା ଆବଶ୍ୟକ ଅଟେ। Hallelujah, hallelujah. ମୋର ପ୍ରିୟ, ଆମମାନେ ବାହାରର କାର୍ଯ୍ୟ ତ ନ କଲେ ମଧ୍ୟ ସମସ୍ତେ ଆମେ କରୁ, ଆମେ ତାହା ଜାଣୁ। ଜଗତରେ ବଞ୍ଚିବାଟା ଆମେ କଣ ଜାତି ମଣ୍ଡ ଯାଆନ୍ତି ଆଉ ବାକ୍ୟ କହେ ମନୁଷ୍ୟ ହିଁ ନାହିଁ। ଓ ହାଲେଲୁୟା। ଘର ଚଟିଆ ମାନେ ମଧ୍ୟ ସେମାନଙ୍କୁ କିଏ ନଥିଲେ ବି ସେମାନେ ବଞ୍ଚନ୍ତି। Praise the Lord, praise the Lord. ମାତ୍ର ମୁଖ୍ୟ ବିଷୟ ହେଲା ଆମେ ଆତ୍ମାରେ କେମିତି ବଞ୍ଚିବା। ହାଲେଲୁୟା। ଆମେ ଆତ୍ମାରେ କେମିତି ବଞ୍ଚିବା। Hallelujah, hallelujah. ଆସ ଆମେ ଅଳ୍ପ ସମୟ ପାଠ କରିବା। କେ ଜଣେ କାଢନ୍ତୁ ଗୀତ ସଂହିତା 2ର 7ରେ କଣ ଲେଖା ହେଇଛି? ହୋଲି ହାଲେଲୁୟା। ତାପରେ କାଢିଥାନ୍ତୁ ପ୍ରଥମ କରିନ୍ଥୀୟ 6ର 13।
ସେହି ବିଧାନ ପ୍ରଚାର କରିବି। ସଦାପ୍ରଭୁ ମୋତେ କହିଲେ, ତୁମ୍ଭେ ଆମର ପୁତ୍ର, ଆଜି ଆମେ ତୁମକୁ ଜନ୍ମ ଦେଲୁ।
ହାଲେଲୁୟା। 2ର 7 ନାଇଁ କି? 1ର 7ରେ କଣ ଲେଖା ହେଇଛି? ସରି, ଜେନେସିସ୍, ଆଦି ପୁସ୍ତକ 2ର 7। ଏଥୁତାରେ ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ଵାରା ମନୁଷ୍ୟକୁ କଣ କଲେ? ନିର୍ମାଣ କଲେ, କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ କଣ ହେଲା? ଜୀବିତ ପ୍ରାଣୀ ହେଲା। ମୁଁ ପଚାରିବାକୁ ଯାଏ, ମନୁଷ୍ୟକୁ କିପରି ନିର୍ମାଣ କଲେ? କୋଉଠି ନିର୍ମାଣ କଲେ? ହାଲେଲୁୟା। ଆମର ଯୋଉ ଶରୀର, ଏଇ ଯୋଉ ସ୍କିନ୍, ଏଇ ଚମଡା, ଏ ଶରୀର କୋଉଠି ନିର୍ମାଣ ହେଇଅଛି? ଧୂଳିରେ ନିର୍ମାଣ ହେଇଛି। Hallelujah, hallelujah. ଆଉ ତାପରେ ଆମେ ଦେଖିବା ପ୍ରଥମ କରିନ୍ଥୀୟ 6ର 13। ତାପରେ କିଏ କାଢିଥାନ୍ତୁ ମାଥିଉ 4ର 4। ପ୍ରଥମ କରିନ୍ଥୀୟ 6ର 13 କଣ ଲେଖା ହେଇଛି?
ଖାଦ୍ୟ ଉଦର ନିମନ୍ତେ, ପୁଣି ଉଦର ଖାଦ୍ୟ ନିମନ୍ତେ।
ଖାଦ୍ୟ ଉଦର ନିମନ୍ତେ, ପୁଣି ଉଦର ଖାଦ୍ୟ ନିମନ୍ତେ। Praise the Lord. ଖାଦ୍ୟ ଉଦର ମତଲବ ପେଟ ପାଇଁ, ଆରି ପେଟ କା ପାଇଁ? ଖାଦ୍ୟ ପାଇଁ। ହାଲେଲୁୟା। କିନ୍ତୁ ଈଶ୍ୱର ଉଭୟକୁ ଲୋପ କରିବେ। କଣ କରିବେ? ଉଭୟକୁ ମାନେ ଦିନେ ଶେଷ କରିବେ। ଶରୀର ବ୍ୟଭିଚାର ନିମନ୍ତେ ନୁହେଁ, କିନ୍ତୁ ପ୍ରଭୁଙ୍କ ନିମନ୍ତେ, ଆଉ ପ୍ରଭୁ ଶରୀର ନିମନ୍ତେ। ଈଶ୍ୱର ପ୍ରଭୁଙ୍କ ଉଠାଇଲେ ପୁଣି ଆପଣା ଶକ୍ତି ଦ୍ଵାରା ଆମ ମାନଙ୍କୁ ମଧ୍ୟ ଉଠାଇବେ। Praise the Lord. Hallelujah, hallelujah. ଆମର ଖାଦ୍ୟକୁ, ପେଟକୁ କଣ କରାଯିବ? ଗୋଟେ ଦିନ କଣ କରାଯିବ? ଲୋପ କରାଯିବ। ଶରୀର, ଏ ଶରୀର ମୁଁ କମନ ମାନେ ସାଧାରଣ ଜିନିଷ ପଚାରିବାକୁ ଚାହେଁ। ଆମେ ଏବେ ପ୍ରଭୁଙ୍କ ଠାରେ ବାପ୍ତିସ୍ମ ନେଇକି ଆମେ କଣ ଅଛୁ? ପ୍ରଭୁଙ୍କ ଠାରେ ଜୀବିତ ଅଛୁ। Praise the Lord. Hallelujah. ଏ ଶରୀର ଏବେ କାହାର? ଆପଣ ମାନଙ୍କର, ମୋର ନାହିଁ, ଏଇଟା ଖ୍ରୀଷ୍ଟଙ୍କର। Praise the Lord. Hallelujah. ଏ ଶରୀରରେ ଏବେ ଆମେ ଯାହା ମଧ୍ୟ ଜୀବିତ ଅଛୁ, କାହାରେ ଜୀବିତ ଅଛୁ? କାହାଠାରେ ଜୀବିତ ଅଛୁ? ପ୍ରଭୁଙ୍କ ଠାରେ। ହାଲେଲୁୟା। ତ ଏଠି କାହାର ନୁହେଁ ବୋଲି ଲେଖା ହେଇଛି? କାହାର ନୁହେଁ? ଶରୀର କାହାର ନୁହେଁ? ତଳେ ତଳେ କର। ବ୍ୟଭିଚାର ନିମନ୍ତେ, କାହାର ନିମନ୍ତେ ନୁହେଁ? ବ୍ୟଭିଚାର ନିମନ୍ତେ ନୁହେଁ। Praise the Lord. Hallelujah. ଶରୀର କାହାର ନିମନ୍ତେ ନୁହେଁ? ମୂର୍ତ୍ତି ପୂଜା ନିମନ୍ତେ ନାହିଁ। ଶରୀର ଆମେ ଯାହା ମଧ୍ୟ ଯଦି ଦେଖୁ, ମାନେ ପ୍ରଭୁଙ୍କ ଠାରୁ ଅଧିକ ପ୍ରେମ କରୁଛୁ, ସେଟା ଗୋଟେ ମୂର୍ତ୍ତି ପୂଜା, ସେଟା ଗୋଟେ ବ୍ୟଭିଚାର। କିନ୍ତୁ ଆଜି ମୋର ପ୍ରିୟ, ଏ ଶରୀର ମଧ୍ୟ ଯାହା ଅଛି ବର୍ତ୍ତମାନ, ତା ଆପଣମାନଙ୍କର ନୁହେଁ, ଈଶ୍ୱରଙ୍କର। Praise the Lord. Hallelujah. ତ ଏଇଠି ଆମେ ଦେଖୁଅଛୁ କି ମନୁଷ୍ୟ କୋଉଠି ନିର୍ମିତ ହେଲା? ଧୂଳିରେ ନିର୍ମିତ ହେଲା। ହାଲେଲୁୟା। ତା ମାନେ କଣ? ଏଇ ଧୂଳିରେ ନିର୍ମାଣ ହେଇଛି ମାନେ ଶରୀର କଣ ହେବ? ଦିନେ ମାଟିରେ କଣ ହେବ? ମିଶିଯିବ। Hallelujah, hallelujah. ଆଉ କିଏ କାଢିବେ ସେ ଡ୍ରଇଂ? ସେ ଡ୍ରଇଂ କୁ କିଏ କାଢିବେ? ତାପରେ ମାଥିଉ 4ର 4 କଣ ଲେଖା ହେଇଛି ବାବୁ? ହଁ, ତ ଏଠି ଆମେ ଦେଖୁଅଛୁ ଏ ଶରୀର କୋଉଠି ବନା ହେଇଛି? ପୁରା ଖାଦ୍ୟ ଏସବୁ ନ ମିଳିଲେ କଣ ହେବ? କଣ ହେଇଯିବ? ଦୁର୍ବଳ ହେଇଯିବ ଆଉ ମରି ମିଶାର ଯିବ। Hallelujah, hallelujah. ଆଉ ଟିକେ ସାଇଡ କରି ଅନ୍ୟ ପିକ୍ଚର କାଢ ବାବୁ।
ଏଠି ଦେଖ, ସେ ଶରୀର ଭିତରେ ଗୋଟେ କଣ ଅଛି? ଆତ୍ମା ଅଛି, ମାତ୍ର ଆନ୍ଦୁରୁନି ମନୁଷ୍ୟ ଅଛି। Praise the Lord. Hallelujah, hallelujah. ଏ ଶରୀର କଣ ହେଇଯିବ? ଦିନେ ମରିଯିବ, ମାତ୍ର ସେ ଆନ୍ଦୁରୁନି ମନୁଷ୍ୟ କଣ ହେବ ନାହିଁ? ମରିବ ନାହିଁ। ସେ କଣ ହେଇଯିବ? ଶରୀରକୁ ଛାଡି କରି ତାର ଜାଗାକୁ ଯିବ। Hallelujah, hallelujah. ତେଣୁକରି ମୋର ପ୍ରିୟ, ଏଠି ଆମେ ଯାହା ଦେଖୁଅଛୁ, ଆମେ ଆଜି କ୍ଷୟ ବିଷୟ ପାଇଁ ଚିନ୍ତା କରିବାର ନାହିଁ, ମାତ୍ର ଅକ୍ଷୟ ବିଷୟ ପାଇଁ ଆମେ କଣ କରିବା? Hallelujah, hallelujah. ଆଜି କଣ ଅନେକ ଖ୍ରୀଷ୍ଟିଆନ ବର୍ଷ ବର୍ଷ ସଣ୍ଡେ ଯାଇକରି ମଧ୍ୟ, ବାଇବଲ ପଢିକରି ମଧ୍ୟ ସେଇ ମେଣ୍ଟାଲିଟିକୁ କଣ ଆତ୍ମିକତାରେ ନ ବଢାଇ ଶରୀରରେ ପୁରା ଚିପାଇ ଦେଉଛନ୍ତି, ଫେବିକଲରେ ଚିପାଇଲା ପରି। ମାତ୍ର ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ସେଠିରୁ ବାହାରି ନାହାନ୍ତି, ତେବେ ଆପଣମାନେ ସେ ପୁରୁଣା ଶରୀରରେ ପର୍ଯ୍ୟନ୍ତ ଅଛନ୍ତି। ହାଲେଲୁୟା। କେବଳ ଆମେ ସଣ୍ଡେ ଆସୁଛୁ, କେବଳ ଆମେ ବାଇବଲ ପଢୁଅଛୁ, ମାତ୍ର ଆମର ଯାହା ଚକ୍ଷୁ ଦେଖିଅଛି, ଯାହା କର୍ଣ୍ଣ ଶୁଣୁଅଛି, ଯାହା ସବୁ ଆମେ ସ୍ପର୍ଶ କରୁଅଛୁ, ପାଞ୍ଚଟା ଇନ୍ଦ୍ରିୟ ଯାହା ଦେଖୁଅଛି, ସେଥିରେ ହିଁ ଆମେ ଆସକ୍ତ ହେଉଅଛୁ। ମାତ୍ର ବାକ୍ୟ କହେ, ବିଶ୍ୱାସ କଣ କରେ? ଯାହା ଦେଖି ନାହିଁ। ବିଶ୍ୱାସ କଣ? ପ୍ରତ୍ୟାଶିତ ବିଷୟରେ ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ମାତ୍ର ଯୋଉ ଖ୍ରୀଷ୍ଟିଆନ ମାନେ ଏପର୍ଯ୍ୟନ୍ତ ଖାଲି ଶାରୀରିକ ବିଷୟରେ ଅଛନ୍ତି, ସେମାନେ ଅଦୃଶ୍ୟ ବିଷୟରେ ସିରିୟସ ନାହାନ୍ତି। Hallelujah, hallelujah. ତେଣୁକରି ସେମାନେ ପାର ହେଇପାରୁନାହାନ୍ତି। ସେମାନେ, ଓ ହାଲେଲୁୟା, ସେ ଲିମିଟେଡ ରେ ରହିଛନ୍ତି। କିନ୍ତୁ ପ୍ରଭୁ ଆପଣମାନଙ୍କୁ ଲିମିଟେଡ ରେ ନାହିଁ, ଅନଲିମିଟେଡ ରେ ରହିବା ପାଇଁ ରଖିଛନ୍ତି। Praise the Lord. Hallelujah. Christian ମାନେ ହିଁ ତାହା ଅଟେ। ହାଲେଲୁୟା। ଖ୍ରୀଷ୍ଟିଆନ ମାନେ ହିଁ ତାହା ଅଟେ କି ବିଶ୍ୱାସରେ ବଞ୍ଚିବା। ହାଲେଲୁୟା। ଖ୍ରୀଷ୍ଟିଆନ ମାନେ ତାହା ଅଟେ, ଦୁଃଖ ଆଖି ଆଗରେ ଥିଲେ ସତ୍ୟ ତାର ଚେହେରାରେ ଚମକ ଥିବ। କାହିଁକି? ସେ ନଦୀକେ ଥିବା ବିଷୟକୁ ସେ ଦେଖୁଅଛି। ହାଲେଲୁୟା। ତାର ସାମ୍ନାରେ ଦୁଃଖକୁ ସେ ଏତେ ଖାତିର କରୁନାହିଁ, ମାତ୍ର ଆଗରେ ଥିବା ସେ ଆନନ୍ଦକୁ, ସେ ପ୍ରଭୁ ଦେଇଥିବା ଶାନ୍ତିକୁ ସେ କଣ କରୁଅଛି? ଅନୁଭବ କରୁଅଛି। Hallelujah, hallelujah. ଏ ତ ଆମେ ଆଜି ଦେଖିବା କି ପ୍ରଭୁଙ୍କର ବାକ୍ୟ ଆଜି ମାନ କଣ କହୁଛି? ମାଥିଉ 4:4 କଣ ଲେଖା ହେଇଛି?
କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖାଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ,
କେବଳ ରୋଟିରେ ବଞ୍ଚିବ ନାହିଁ,
ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ।
ମାତ୍ର ଈଶ୍ୱରଙ୍କ ନିକଟରୁ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। Praise the Lord. Hallelujah, hallelujah. ଆଜି ମୁଁ ଯେତେବେଳେ ଏଠି ଆସିକି ପ୍ରାର୍ଥନା କରୁଥିଲି, ମୁଁ ହାଲେଲୁୟା, ଗୋଟେ ମୁଁ ଭାବୁଥିଲି, ପ୍ରଭୁ ଆମକୁ ପଠାଇ ଅଛନ୍ତି ତ ବିନା ମତଲବରେ ପଠାଇ ନାହାନ୍ତି। ହାଲେଲୁୟା। ଆରେ ଆମର ଏଠି ଆସିବାର ମୂଲ୍ୟ ସେତେବେଳେ ପୁରା ହେବ, ଯେତେବେଳେ ଯିଏ ପଠାଇଛନ୍ତି ତାର ଇଚ୍ଛାକୁ ପୁରା କରିବା। Hallelujah, hallelujah. ଆରେ ତାର ଇଚ୍ଛା ଏ ମନୁଷ୍ୟର ସୀମିତ ଇଚ୍ଛାରେ ନୁହେଁ, ଅସୀମିତ ଇଚ୍ଛାରେ। ଓ ହାଲେଲୁୟା। ଏ ଶରୀରର ଲିମିଟେଡ କାର୍ଯ୍ୟରେ ନ ହଉ, ଓ ଶରୀରର ବନ୍ଧନରେ ନ ହଉ, ଓ ସଂସାରର ଦୁଃଖ ସୁଖର ଓ ବନ୍ଧନରେ ନ ହଉ, ବରଞ୍ଚ ଓ ପ୍ରଭୁ ଦେଇଥିବା ଆନନ୍ଦରେ ଆମେ ପ୍ରବେଶ କରିବାର ଲୋକ। Praise the Lord. Hallelujah, hallelujah. ବାକ୍ୟ କହେ, ଓ ଯିଏ ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ମରିଥିଲେ ମଧ୍ୟ ଜୀବିତ। ହାଲେଲୁୟା। ସେ ମରିଥିଲେ ମଧ୍ୟ, ମାନେ ଆପଣ ମାନେ ଭାବନ୍ତୁ, ଆପଣ ମାନଙ୍କ ପାଇଁ କୌଣସି ପ୍ରକାର ଦୁଃଖର ଆଉ କଣ ନାହିଁ, ଚାନ୍ସ ନାହିଁ, କେବଳ ଆନନ୍ଦ। Praise the Lord, praise the Lord. ପ୍ରଭୁଙ୍କର ଦାସ ମାନେ ଯଦି ଏ ଦୁଃଖକୁ ଦୁଃଖ ମଣିଥାନ୍ତେ, ତେବେ ତେଲରେ ଛଣା ହେଇନଥାନ୍ତେ। ଓ ପିତର ହସି ହସି କ୍ରୁଶରେ ଉଲ୍ଟା ଖ୍ରୀଷ୍ଟଙ୍କୁ ଆଦର କରି ତାଙ୍କର ପାଦ ଚୁମ୍ବି ଚୁମ୍ବି ମରି ନଥାନ୍ତା। ହାଲେଲୁୟା, ଓ ହାଲେଲୁୟା। ମୋର ପ୍ରିୟ, ସେଠି ଗୋଟେ ଏମିତି ଆନନ୍ଦ ଛୁପି ଅଛି, ସେଠି ଗୋଟେ ଏମିତି ଆନନ୍ଦ, ଓ ହାଲେଲୁୟା, ଭିତରେ ଅଛି। ତା ଯେ ପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟଙ୍କର ଭିତରକୁ, ସେଇ ମହା, ହାଲେଲୁୟା, ସେଇ ଗଭୀରକୁ ଆମେ ପହଞ୍ଚିବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ଆନନ୍ଦ ଆମମାନଙ୍କ ଜୀବନରେ ମେହସୁସ ହେବ ନାହିଁ। ଜଗତର ଡର ଆମକୁ କଣ କରିବ? ଡରାଉଥିବ, ଚାପି ଦଉଥିବ। Hallelujah, hallelujah, hallelujah. ଓ ଗୋଟେ ଯଦି ଆମେ କୋଉଠି ନଦୀରେ ଯିବା, ତେବେ ଆଗରେ ଟିକେ ଗୋଡ ପର୍ଯ୍ୟନ୍ତ ଯିବା ବୋଲେ କଣ ଟିକେ ପରି ବୁଡିବ, ପୁରା ବୁଡିବ ନାହିଁ, ସେଠି ଗାଧା ହେବ ନାହିଁ। ଆଉ ତାପରେ ଟିକେ ଭିତରକୁ ଯିବା ବୋଲେ ଟିକେ ଅଣ୍ଟା ପର୍ଯ୍ୟନ୍ତ ବୁଡିବ ସେଠି, ମାନେ ସେଟା ପୁରା ବୁଡିବ ନାହିଁ। ମାତ୍ର ଯୋଉଠି ଏକଦମ ମସ୍ତ ପାଣି, ସେଠି ପୁରା ବୁଡିଯିବା। ଆରେ ସେ ଆନନ୍ଦକୁ କଣ ଲାଭ କରିବା। Praise the Lord. ସେମିତି ପ୍ରଭୁଙ୍କ ଠାରେ ଯେତେବେଳେ ଆମେ ପୁରା ସେ ନଦୀରେ ବୁଡିଯିବା, ପ୍ରଭୁଙ୍କର ଆନନ୍ଦକୁ ରିଅଲ ଭାବରେ ଆମେ କଣ କରିପାରିବା? ମେହସୁସ କରିବା। Praise the Lord. Hallelujah, hallelujah. ପ୍ରଭୁଙ୍କର ଆନଏଣ୍ଟିଂ, ପ୍ରଭୁଙ୍କର ଅଭିଷେକ, ହାଲେଲୁୟା, ସେଟା ଶସ୍ତା ନୁହେଁ, ସେଟା ଫ୍ରି, ଫ୍ରି। ମାତ୍ର ତା ପାଇଁ ସେ ଟଙ୍କା ପଇସାର ମୂଲ୍ୟ ଚୁକାଇବାଟା ନାହିଁ, ନିଜର ଶରୀରର, ହାଲେଲୁୟା, ଜୀବନ୍ତ ବଳି ଦେବାକୁ ପଡିବ। Praise the Lord. Hallelujah. ଓ ବେକ କାଟିବା ବଳି କହୁନାହିଁ, ଆପଣ ମାନଙ୍କର ଶରୀରର ଇଚ୍ଛାକୁ ମାରି ଈଶ୍ୱରଙ୍କ ଇଚ୍ଛାକୁ କଣ କରିବା? ପୁରା କରିବା। Praise the Lord. Hallelujah. ତ ମୋର ପ୍ରିୟ, ଆଜି ଆମେ ଦେଖୁଅଛୁ କି ଆମ୍ଭେ କି ପ୍ରକାର ଏଇ ଜଗତ ମଧ୍ୟରେ ଗୋଟେ କଣ ଫୁଲି ଲାଇଫ କୁ ବଞ୍ଚି ପାରିବା। ଫୁଲ ଲାଇଫ ଯେତେବେଳେ ଆମେ ଡରି ଡରି ବଞ୍ଚୁ, ସେଟା ଗୋଟେ ପୂର୍ଣ୍ଣ ଲାଇଫ ନୁହେଁ, ସେଟା ଗୋଟେ ଅଧୁରା ଲାଇଫ। ସେଟା ଗୋଟେ କଣ କହିବେ, ମାନେ ଡରି ଡରି ବଞ୍ଚିବା ଲାଇଫ। ମାତ୍ର ପ୍ରଭୁଙ୍କ ଠାରେ ଯୋଉ ଲାଇଫ ଅଛି, ସେଟା ସମ୍ପୂର୍ଣ୍ଣ ଆନନ୍ଦ। Praise the Lord. Hallelujah. ଆସ ଆମେ ଦ୍ୱିତୀୟ କରିନ୍ଥୀୟ 4:16, ତାପରେ କିଏ କାଢିଥାନ୍ତୁ ଗୀତ ସଂହିତା 103ର 14-15 ଆମେ ପରେ ପାଠ କଲ। ଦ୍ୱିତୀୟ କରିନ୍ଥୀୟ 4:16 କଣ ଲେଖା ହେଇଛି? ତେଣୁ ଆମେ ମାନେ କ୍ଳାନ୍ତ ହେଉନାହୁଁ, କିନ୍ତୁ ଆମମାନଙ୍କ ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମମାନଙ୍କ ଆନ୍ତରିକ ପୁରୁଷ ଦିନକୁ ଦିନ, ଦିନକୁ ଦିନ। Hallelujah, hallelujah. ମୋର ପ୍ରିୟ, ଯେତେବେଳେ ଏ ଦୁନିଆର କୌଣସି ବିଷୟ XYZ ଯାହାକୁ ମଧ୍ୟ ଦେଖନ୍ତୁ, ସେଟା ନୂଆରୁ କଣ ହୁଏ? କଣ ହୁଏ? ଆରେ କଣ ହୁଏ? ନୂଆରୁ କଣ ହୁଏ? ଧୀରେ ଧୀରେ ଗାଡି ଗୋଟେ କିଣିଲେ ବୋଲେ ନୂଆରୁ ନୂଆ ହଉଥିବ କି ପୁରୁଣା ହଉଥିବ? ହଁ, ସିମ୍ପଲ, ମୁଇଁ ସାଧାରଣ ଜିନିଷ ପଚାରିଲି, ସେଟା ମୁଁ କହିବା ପାଇଁ ଏତେ ଡେରି। ତ ନୂଆରୁ କଣ ହୁଏ? ପୁରୁଣା ହୁଏ। ଜଗତର ଜିନିଷ, ସବୁ ଜିନିଷ କଣ ହୁଏ? ନୂଆରୁ ପୁରୁଣା ହୁଏ। ମାତ୍ର ଗୋଟିଏ ଜିନିଷ ଯାହା ଜଗତର ନୁହେଁ, ଆତ୍ମା, ତାହା ହିଁ ପୁରୁଣା, ମାନେ ନୂଆରୁ ନୂଆ ହେଇଥାଏ। Hallelujah, hallelujah. ଓ ଜଣେ କଣ ଡକରା, ଯବାନ ଡକରା ହେବ, ମାତ୍ର ତାର ଆତ୍ମା ଯୋଉ ପ୍ରଭୁଙ୍କ ଠାରୁ ଥିବ, ସେ ଆତ୍ମା କଣ ନୂତନୀକରଣ ହଉଥିବ। Praise the Lord. Hallelujah. ୟାର ଶରୀର ଝୁଲି ଯାଉଥିବ, ୟାର ଚାମଡ଼ି ଲଟକି ଯାଉଥିବ, ମାତ୍ର ତାର ଆତ୍ମା ଯବାନ ଥିବ। ଓ ହାଲେଲୁୟା, ସ୍ୱର୍ଗ ରାଜ୍ୟରେ ଯିବା ପାଇଁ ରେଡି ଥିବ। ହାଲେଲୁୟା। ଓ ପାରାଡାଇସରେ ଯିବା ପାଇଁ ରେଡି ଥିବ। ପୁରା ଯେମିତି ଦୌଡ଼ିଲା ବେଳେ ଯେମିତି ପୁରା ବେଲ୍ଟ ବାନ୍ଧି କରି 1, 2, 3 ବୋଲେ ଦୌଡ଼ିବେ, ସେମିତି ସେ ଯେତେବେଳେ ଜଣେ ପ୍ରଭୁଙ୍କର ଲୋକ ଯେତେବେଳେ ସେ ପୁରୁଣା ହଉଥିବ ଓ ବୁଢା ହେଇଯାଉଥିବ, ମାତ୍ର ତାର ଆତ୍ମା ପୁରା ତାକତବର ହେଉଥିବ। ହାଲେଲୁୟା। କାହିଁକି? ତାକୁ ଆହୁରି ଗୋଟେ ଦୌଡ଼ ମାରବାର ଅଛି। Praise the Lord. Hallelujah, hallelujah. ତେଣୁକରି ଏଠି ଲେଖା ହେଇଛି, ତେଣୁକରି ଆମେ ମାନେ କଣ ନ ହଉ, କଣ ନ ହଉ, କେଉଁମାନେ କ୍ଳାନ୍ତ ହେବେ ନାହିଁ? ଯେଉଁମାନେ ପ୍ରଭୁଙ୍କ ଠାରେ ଥିବା ଲୋକମାନେ। ହାଲେଲୁୟା। ସେମାନେ କଦାପି କଣ ହେବେ ନାହିଁ? କ୍ଳାନ୍ତ ହେବେ ନାହିଁ। ସେମାନଙ୍କର ଏଇ ଜଗତର ଦୁଃଖ କଷ୍ଟ କଣ କରିବ ନାହିଁ, ସେମାନଙ୍କୁ ଖାତିର ମାନେ କଣ କହିବେ, ସେମାନେ ଖାତିର କରିବେ ନାହିଁ ଏପରି ଦୁଃଖ ସୁଖକୁ। କାରଣ ସେମାନଙ୍କର ଆତ୍ମା କଣ ପୁରା କେତେ 12 କେଭିରେ କି କେତେ କେଭିରେ ପୁରା ଭୋଲ୍ଟେଜରେ ପୁରା ତାକତବର ହେଉଥିବ। Hallelujah, hallelujah. ତେଣୁକରି ଆଜି ଆମେ ଦେଖୁଛୁ, ଆନ୍ତରିକ ପୁରୁଷ ଦିନକୁ ଦିନ କଣ ନୂତନୀକୃତ ହୁଏ, ମାତ୍ର ବାହ୍ୟିକ ପୁରୁଷ କଣ ପାଏ? କ୍ଷୟ ପାଏ। Hallelujah, hallelujah. ଗୀତ ସଂହିତା ତାର 103ର 14-15 କଣ ଲେଖା ହେଇଛି? ଓ ଆମମାନେ କୋଉଠୁ?
କାରଣ ସେ ଆମମାନଙ୍କ
କାରଣ ସେ ଆମମାନଙ୍କୁ
ଆମମାନଙ୍କ ଗଠନ ଜାଣନ୍ତି।
ଆମମାନଙ୍କର ଗଠନ କଣ କରନ୍ତି? ଜାଣନ୍ତି। Praise the Lord. Hallelujah. ମୋର ପ୍ରିୟ, ଆପଣମାନେ ଆପଣମାନଙ୍କ ମାତାର ଗର୍ଭରୁ ଦିନେ ନା ଦିନେ ଆସିଲେ, ମାତ୍ର ଯୋଉ ମାତା ଗର୍ଭ ଆପଣମାନଙ୍କ ପୁତ୍ର ମାନେ ପ୍ରସବ କରିଅଛି, ସେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରିନି ଆପଣମାନଙ୍କର ଶରୀରରେ କେତେଟା ଅଙ୍ଗ, ମାନେ କଣ କହିବେ, ଟିସ୍ୟୁ ଅଛି କି କୋଶିକା ଅଛି କି କଣ କିପରି ବନାଇଛି। ମାତ୍ର ଆପଣମାନଙ୍କୁ ପଠାଇବା ପରମେଶ୍ୱର ଆପଣମାନଙ୍କର ଶରୀରର ପ୍ରତ୍ୟେକ ବିଷୟକୁ ଜାଣନ୍ତି। ହାଲେଲୁୟା। ଆପଣମାନଙ୍କ ଗଠନକୁ ଜାଣନ୍ତି। ଆମେମାନେ ଯେ ଧୂଳି ମାତ୍ର। Praise the Lord. Hallelujah. ଆମେମାନେ କଣ ଅଟୁ? ଧୂଳି ମାତ୍ର। ଆମେ ଦିନ ରାତି ଦୁଃଖ ପାଇଁ କାନ୍ଦୁଥାଉ। କିସ୍ ପାଇଁ କାନ୍ଦିଥାଉ? ଧୂଳି ପାଇଁ କାନ୍ଦୁଥାଉ। କିସ୍ ପାଇଁ? ଧୂଳି ପାଇଁ। ଆମେ ଓ ହାଲେଲୁୟା, ଦିନ ରାତି ଭାଗ ଦୌଡ଼ କରିଥାଉ। କିସ୍ ପାଇଁ? ଏ ଧୂଳି ପାଇଁ, ଟିକେ ଖାଦ୍ୟ ଆଣିକରି ଦେବା ପାଇଁ। ହାଲେଲୁୟା, ହାଲେଲୁୟା। ଦେଖନ୍ତୁ, ଆମେ ଗୋଟେ ରିଏଲାଇଜ କରିପାରିବା, ଆମେ ଗୋଟେ କଣ କହିବେ, ଆମେ ଗୋଟେ ବିବେଚନା କରିପାରିବା କି ଆମେ ରିଏଲ ଜିନିଷ ପାଇଁ କେତେ ସମୟ ଦଉଛୁ ଆଉ ଗୋଟେ ଟେମ୍ପୋରାରୀ ଜିନିଷ ପାଇଁ କେତେ ଅଧିକ ସମୟ ଦେଇ ଦଉଛୁ। Hallelujah, hallelujah, hallelujah. ଆପଣମାନେ ଯଦି ଆପଣମାନେ ପ୍ରାର୍ଥନା, ଯଦି ଆପଣ ଯେତେବେଳେ ଅଧିକ ପ୍ରାର୍ଥନାରେ ବିତାଇବେ, ଆପଣମାନଙ୍କୁ ନିଶ୍ଚୟ ଏଇଟା ପଳାଇବ କି ମତେ ଆରି ମାନେ ଅଧା ଦିନ ଯଦି କାମ କରୁଛି ବୋଲେ ଅଧା ଦିନ ମତେ ପ୍ରଭୁ ଦେବାର ଅଛି। ଏ ବିଚାର ଅଟୋମେଟିକ ଆପଣମାନଙ୍କୁ ଆସିବ। Hallelujah, hallelujah, hallelujah. ଆପଣମାନେ ଯଦି କିଛି ସମୟ ଆପଣ ଗୋଟେ ଦିନ ପ୍ରେ ନ କଲେ ଆପଣମାନଙ୍କୁ ବିଚଳିତ ହେବ। କାହିଁକି? ଆପଣମାନେ ସେ ରିଏଲ ଜିନିଷକୁ କଣ ହେଇଯାଇଛନ୍ତି? ଆସକ୍ତ ହେଇଯାଇଛନ୍ତି, ଆଟ୍ରାକ୍ଟ ହେଇଯାଇଅଛନ୍ତି। Praise the Lord. Hallelujah, hallelujah. ତେଣୁକରି ଏଠି ଆମେ ଦେଖୁଅଛୁ, ଏ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି। Praise the Lord, praise the Lord. ଆମର ପାଇଁ ଦେଖିଲା ବେଳେ କଣ ଏ କଲେଜା, ଏ କଣ କହିବେ ଆନ୍ତୁଡି, ଏ ଫୁସଫୁସ, ଏ କଣ କହିବେ ଆଖି, ଚକ୍ଷୁ, ଏରା କେତେ ମୂଲ୍ୟବାନ ଜିନିଷ। ବିକଳେ କରୋଡ଼ କରୋଡ଼ ମିଶାଲ କରୋଡ଼ ମାନେ ଦେଇଦେବେ, ମାତ୍ର ପ୍ରଭୁଙ୍କ ନଜରରେ ଏଇଟା ଧୂଳି। Hallelujah, hallelujah. ତାର ନଜରରେ କେବଳ ମୂଲ୍ୟବାନ ଆପଣମାନଙ୍କର ହୃଦୟରେ ଯାହା ଦେଇଅଛନ୍ତି। Praise the Lord. Hallelujah. ଆଜି ଆମେ ଏ ମୋବାଇଲର କଭର ପାଇଁ, ଓ ହାଲେଲୁୟା, ଓ ଏଇଟା ତ ସବୁ ବୋଲି ଭାବୁଛୁ, ମାତ୍ର ଏଟା ଖାଲି କିଛିଟା କଭର, କଣ କହିବେ ସେଟାକୁ, ଖୋକା। ମାତ୍ର ଅରିଜିନାଲ ଜିନିଷ ଆପଣମାନଙ୍କ ଅନ୍ତରରେ ଅଛି। Praise the Lord. Hallelujah. ତେଣୁକରି ମୋର ପ୍ରିୟ, ଆଜି ଆମେ ଚିନ୍ତା କରି ଦେଖିବା କି ପ୍ରଭୁଙ୍କ ନିକଟରେ ଆଜି ଭାରତ କି ପ୍ରକାର ପରିବର୍ତ୍ତନ ହେବ, ଭାରତ କି ପ୍ରକାର ଆଜି ଦୁନିଆରେ ପ୍ରଭୁ ଏପରି କାର୍ଯ୍ୟ କରୁଅଛନ୍ତି। ସେ ଯବାନ ମାନଙ୍କୁ ଛିଡା କରୁଛନ୍ତି, ପିଲାମାନଙ୍କୁ ବାଛୁଛନ୍ତି। କାହିଁ ମାନେ ସେମାନେ ପାପୀ, ପାପ ରହିତ, ଏମାନଙ୍କୁ ପ୍ରଭୁ ଡଗରାଛନ୍ତି। ହାଲେଲୁୟା। ସେମାନେ ଛିଡା ହେବେ ଆଉ ଭାରତ ଏଇ ଲୋକମାନଙ୍କ ଦ୍ଵାରା କଣ ହବ? ଚେଞ୍ଜ ହବ। Hallelujah, hallelujah. ବର୍ଷ ବର୍ଷ ଧରି ସେ ଯୋଉ ପଲିଟିସିଆନ୍ସ ୟା ବର୍ଷ ବର୍ଷ ଧରି ଲୋକମାନେ ଯୋଉ ଭ୍ରମିତ କରି ରଖିଦେଇଛନ୍ତି, ହାଲେଲୁୟା, ଦ୍ୱନ୍ଦ୍ୱରେ ରଖିଦେଇଛନ୍ତି, ହଠାତ୍ ଏଟା ତାକୁ ସବୁ ପର୍ଦ୍ଦାଫାଶ ହେଇଯିବ। ଲୋକମାନେ ନିଜର ନଙ୍ଗା ଆଖିରେ ଦେଖିବେ କି ଆମେ ରଙ୍ଗରେ ଥିଲୁ, ମାତ୍ର ଅରିଜିନାଲ ସତ୍ୟ ଆଉ କିଛି ଅଲଗା ଅଟେ। Hallelujah, hallelujah. ଆପଣମାନେ ନିଜର ଜୀବନକୁ ଅତି ମୂଲ୍ୟବାନ, ପ୍ରଭୁଙ୍କ ନଜରରେ ଆମେ ମୂଲ୍ୟବାନ, ଆମର ନଜରରେ ମାତ୍ର ଆମେ ବେଳେ ବେଳେ ମୂଲ୍ୟବାନ ନଥାଉ ଆମେ। କିନ୍ତୁ ପ୍ରଭୁ ଆଜି କହୁଛନ୍ତି, ଆପଣମାନେ ଆପଣଙ୍କ ପାଇଁ କଣ କରନ୍ତୁ? ଆପଣମାନଙ୍କୁ ନିଜକୁ ସିରିୟସ ନିଅନ୍ତୁ। Hallelujah, hallelujah. କାରଣ ଆପଣମାନଙ୍କ ଅନ୍ତରରେ ପ୍ରଭୁ, ଆପଣମାନଙ୍କ ଆତ୍ମାରେ ପ୍ରଭୁ ତାଙ୍କର ଆତ୍ମା ଦ୍ୱାରା ମହାନ କାର୍ଯ୍ୟ ସେ କରିବାକୁ ଚାହୁଁଛନ୍ତି। Praise the Lord. Hallelujah. ଆସ ଆମେ ଦେଖିବା ଯୋହନ 6:35। ଏଠି କଣ ଲେଖା ହେଇଛି? କିଏ ଜୀବନର ରୋଟି?
ଯୀଶୁ ସେମାନଙ୍କୁ କହିଲେ, ମୁଁ ସେଇ ଜୀବନଦାୟକ ଆହାର।
କହିଲେ, ହାଲେଲୁୟା। ମୁଁ ସେହି ଜୀବନଦାୟକ ଆହାର।
ଯେ ମୋ ନିକଟକୁ ଆସେ,
ଯେ ମୋ ନିକଟକୁ ଆସେ,
କଦାପି କ୍ଷୁଧିତ ହେବ ନାହିଁ।
କଦାପି କଣ ହେବ ନାହିଁ? ଭୋକ ହେବ ନାହିଁ, ଭୋକିଲା ହେବ ନାହିଁ। ହାଲେଲୁୟା। ହଁ, ତାପରେ?
ଆଉ ଯେ ମୋ ଠାରେ ବିଶ୍ୱାସ କରେ,
ଆଉ ଯେ ମୋ ଠାରେ ବିଶ୍ୱାସ କରେ,
କଦାପି ତୃଷିତ ହେବ ନାହିଁ।
ସେ କଦାପି କଣ ହେବ ନାହିଁ? ତୃଷିତ ହେବ ନାହିଁ। Hallelujah, hallelujah. ମୋର ପ୍ରିୟ, ଆପଣ ମାନଙ୍କର ଶରୀରର ଖାଦ୍ୟ ରୋଟି, ମାଂସ, ଭାତ, ଡାଲି, ଚାଉଳ ଯାହା ମଧ୍ୟ, ମାତ୍ର ଆପଣ ମାନଙ୍କର ଆତ୍ମିକ ଖାଦ୍ୟ କିଏ? ଯୀଶୁ ଖ୍ରୀଷ୍ଟ। Hallelujah, hallelujah. ତାଙ୍କୁ ଯିଏ ଗ୍ରହଣ କରେ, ସେ କଦାପି କଣ ହେବ ନାହିଁ? ତୃଷିତ ହେବ ନାହିଁ କି କ୍ଷୁଧିତ ହେବ ନାହିଁ। Praise the Lord. Hallelujah. ଆଉ ଏଇଟା ରିଏଲ ଅଟେ। ହାଲେଲୁୟା। ଏଇଟା କେବଳ ବାକ୍ୟ କହୁଛି ତାହା ନୁହେଁ, ମାତ୍ର ଯେତେବେଳେ ପ୍ରଭୁଙ୍କୁ ଆମେ ବାସ୍ତବରେ ଭଜନ କରୁ ୟା ଆମେ ତାଙ୍କୁ ନିଜ ହୃଦୟରେ ସମ୍ପୂର୍ଣ୍ଣ ଭାବେ ନେଉ, ତେବେ ଆମର ଶରୀରର ଆବଶ୍ୟକତା ଫିକା ପଡିଯିବ। ହାଲେଲୁୟା। ଶରୀର ଚକ୍ଷୁର ଲୋଭଜନକ ଯାହା ଦିଶୁଛି, ତା ତାଙ୍କର, ଓ ହାଲେଲୁୟା, ସେ ଟେଷ୍ଟରେ ଫିକା ପଡିଯିବ। Hallelujah, hallelujah. କାହିଁକି? ସେଟା ବାହାରର ଶରୀରର ପେଟର ଭୋକ ମିଟାଇବ ନାହିଁ, ସେଟା ଦିଲର ଭୋକ ମିଟାଇବ। Praise the Lord.
ହାଲେଲୁୟା। ମୁଇଁ ଯେତେବେଳେ ଛୋଟ ଥିଲି, ସେତେବେଳେ ଭାବୁଥିଲି, ଏ ଲୋକମାନେ କିସଟା ପାଇଁ କାନ୍ଦିବେ ଆରି କହୁଥିବେ, ଓ ମୋର ଭୁକ ମିଟିଗଲା। ଆରେ ବାପରେ, ମୁଇଁ ତ କେତେ ବଢିଆ ଖାଉଛି, ଏମାନେ କାଇଁ କାନ୍ଦବାଟା ଅଲଗା, ଆରେ ଭୁକ ଲାଗବାଟା ଅଲଗା। ମାତ୍ର ଯେତେବେଳେ ଆମର ଆତ୍ମା, ମନ, ପ୍ରାଣ ଶାରୀରିକ ଚିଜରେ ଥାଏ, ତ ଯାହା ଆମର ଦୃଷ୍ଟିରେ ଯାହା ମଧ୍ୟ କଣ ଅଘଟଣା ଘଟେ, ଆମକୁ ନିଶ୍ଚୟ ଦର୍ଦ ଲାଗେ, ଆମର ଭୋକ ମିଟିଯାଏ। ସେଟା ବଡ ହେଲା ପରେ ଜାଣିଲି। ମାତ୍ର ହେଲେ ସୁଦ୍ଧା ଯେତେବେଳେ ପ୍ରଭୁ ଆପଣମାନଙ୍କ ଜୀବନରେ ଅଛନ୍ତି, ତ ଆପଣମାନଙ୍କର ଦୁଃଖ ପଳାଇବ, ଆନନ୍ଦ ହିଁ ଆନନ୍ଦ ଥିବ। Hallelujah, hallelujah, hallelujah. କାହିଁକି ଆପଣମାନଙ୍କର ନଜର ସେ ନଜର ନଥିବ ଯୋଉଟା ଜଗତର ନଜରରେ ଦୋଷ ଯାଉଛି। ଆପଣମାନଙ୍କର ନଜର ପ୍ରଭୁଙ୍କର ନଜରିଆରେ ଦେଖିବା ନଜର ଥିବ। Praise the Lord, hallelujah. ଆସୁ ଆମେ ଦେଖିବା, ଏଠି ଦେଖୁଛୁ କି କଣ ମୋ ନିକଟରେ ଆସେ ସେ କଦାପି କଣ ହେବ ନାହିଁ, କ୍ଷୁଧିତ ହେବ ନାହିଁ। ତାପରେ ଦେଖିବା ଯୋହନ 1:1ରେ କଣ ଲେଖା ହେଇଛି। ସମସ୍ତେ ଜାଣିଛୁ, ଯଦି ଜାଣିଛୁ ଏମିତି ପଢି କହିଦବା। ଆଦିରେ ବାକ୍ୟ ଈଶ୍ୱରଙ୍କ ସାଙ୍ଗ ଥିଲେ।
ଆଦ୍ୟରେ ବାକ୍ୟ
ଈଶ୍ୱର ଈଶ୍ୱରଙ୍କ ସଙ୍ଗରେ ଥିଲେ ସେଇ ବାକ୍ୟ, ସେଇ ବାକ୍ୟ। Hallelujah, hallelujah. ମାନେ ସେଇ ବାକ୍ୟ କଣ ହେଲେ? ଦେହବନ୍ତ ହେଲେ। Praise the Lord, praise the Lord. ମାନେ କଣ? ଯୀଶୁ ହିଁ ସେ ବାକ୍ୟ ଅଟନ୍ତି, ଯୀଶୁ ହିଁ ସେ ଆତ୍ମିକ ଆହାର ଅଟନ୍ତି। Hallelujah, hallelujah. ତ ଏଠି 6:33 କଣ ଲେଖା ହେଇଛି? ହଁ, ଯୋହନ 6:33, 33 ତାର ଉପରଟା କରନି। ହଁ, ଯୋହନ 6:33। ହଁ।
ଆହାର ସ୍ୱର୍ଗରୁ ଅବତରଣ କରି ଜଗତକୁ ଜୀବନ ପ୍ରଦାନ କରେ।
ସ୍ୱର୍ଗରୁ ଅବତରଣ କରି ଜଗତକୁ ଜୀବନ ପ୍ରଦାନ କରେ।
ତାହା ଈଶ୍ୱର ଦତ୍ତ ଆହାର।
ତାହା ଈଶ୍ୱର ଦତ୍ତ ଆହାର। Hallelujah, hallelujah. ତାପରେ ତଳେ ପଢି ଦେ, ସେଟା କ୍ଲିୟର କରିଦେବ।
ସେମାନେ ତାହାଙ୍କୁ କହିଲେ,
ସେମାନେ ତାଙ୍କୁ କହିଲେ, ଶିଷ୍ୟମାନେ କହିଲେ,
ପ୍ରଭୁ, ସବୁବେଳେ ଆମମାନଙ୍କୁ ଏହି ଆହାର ଦିଅ।
ପ୍ରଭୁ, ଆମକୁ ସେ ଆହାର ସବୁବେଳେ ଦେଇଦିଅ।
ଏଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର।
ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର। Praise the Lord. Hallelujah. ମୋର ପ୍ରିୟ, ଆଜି ଆପଣମାନଙ୍କୁ ଆପଣମାନଙ୍କର ଆହାର ଯୀଶୁ ଖ୍ରୀଷ୍ଟ। Praise the Lord. Hallelujah. ଆପଣମାନେ ଯେତେବେଳେ ଗୋଟେ 2 ଦିନ ନ ଖାଇଲେ ଚଳିବ, ମାତ୍ର ପ୍ରଭୁଙ୍କର ବାକ୍ୟକୁ କଣ କରିବାକୁ ପଡିବ? ଖାଇବାକୁ ପଡିବ। Hallelujah, hallelujah, hallelujah. ଯେତେବେଳେ ଜଣେ ପୁରା ହଟା କଟା ଥାଉଛି, ଆଜି ଗୋଟେ ଏମିତି ତାର ପାଖରେ ଏମିତି ସମସ୍ୟା ପଳେଇ ଆସୁଛି, ସେ ଜିନ୍ଦା ତ ଥାଉଛି, ମାତ୍ର ଭିତରେ ଖୋଖଲା ହେଇଯାଉଛି। ସେ ଏକଦମ ଶରୀରରେ ବଳ କିଏ ସତରେ କିଏ କାଢି କରି ନେଇଗଲେ ପରି ଲାଗୁଛି, ଯୋଉ ପାଦ ତଳରୁ ଜମି ମାନେ ହଟିଗଲା ପରି ଲାଗୁଛି। ମାତ୍ର ସେତେବେଳେ ଆମେ ଏଇ ଆହାରକୁ ଭୋଜନ କରୁଥିବା, ତେବେ ଏ ଶରୀରର ଆହାର ପେଟ ଫୁଲ ଥିଲେ ବି ଆପଣମାନେ ଯେତେବେଳେ ଦୁଃଖ କଷ୍ଟ ପଡିଯିବେ, ହାଲକା ହେଇଯିବେ। ମାତ୍ର ଯେତେବେଳେ ଭିତର ଆନ୍ଦୋଳନୀ ମନୁଷ୍ୟ ମଜବୁତ ଥିବ, ତେବେ ସେ ହିଁ ଆପଣଙ୍କୁ ସେତେବେଳେ ହାତ ଧରିକିରି ଉଠାଇବ। Praise the Lord. Hallelujah, hallelujah. ଆପଣମାନଙ୍କୁ ସେତେବେଳେ ସେ ହିଁ କଣ କରିବ? ସନ୍ତୁଳନକୁ ଆଣିବ। ମାତ୍ର ଯଦି ଆମ ମାନଙ୍କର ଆନ୍ଦୋଳନ ମନୁଷ୍ୟ ହେଇ ଯଦି ଦୁର୍ବଳ ହେଇଯାଇଛି, ତେବେ ଆମେ ଢପ୍ କରି ତଳେ ପଡିଯିବା, ଆଉ ଉଠବାଟା ବର୍ଷ ବର୍ଷ ଲାଗିଯିବ। Praise the Lord. Hallelujah, hallelujah. ଆମେ କଣ କରିବା? ପ୍ରଭୁଙ୍କର ବାକ୍ୟ କଣ ରିଆଲିଟିରେ ଦେଖିବା ପାଇଁ ଚେଷ୍ଟା କରିବା। ଆମେ କେବଳ ଶୁଣିବା ତାହା ନୁହେଁ, ସେଟାକୁ ରିଆଲିଟିରେ ଆମେ ପ୍ରାକ୍ଟିକାଲି ବଞ୍ଚିବାକୁ ଚେଷ୍ଟା କରିବା। ତେବେ ଆମର ଜୀବନ କଣ ହେବ? ଯେମିତି ଆମେ ମୁଖକୁ ଦର୍ପଣରେ ଦେଖୁଛୁ, କିଛିଟା କମି ହେଲେ ବୋଲେ ତୁରନ୍ତ ସେଟାକୁ ମେଟାମେଟି କରି ସୁନ୍ଦର କରୁଛୁ, ସେମିତି ଆମର ଆନ୍ଦୋଳନୀ ମନୁଷ୍ୟର କମଜୋରି କଣ, ତାହା ପ୍ରଭୁଙ୍କର ବାକ୍ୟର ଦର୍ପଣରେ ଆମେ ଦେଖିପାରବା ଆଉ ତାକୁ କଣ କରିପାରବା? ପୂର୍ଣ୍ଣ କରିପାରବା। Praise the Lord. Hallelujah, hallelujah. ତାପରେ ଆମେ ଦେଖିବା, ଦେଖ ଯିରିମିୟ ତାର 15:16, ଏଠି କଣ ଲେଖା ହେଇଛି? ଆମେ ବର୍ତ୍ତମାନ ଦେଖୁଅଛୁ ଆତ୍ମାର ଖାଦ୍ୟ ବିଷୟରେ। ହାଲେଲୁୟା। ହଁ, 15:16 ନାନୀ।
ବାକ୍ୟ ପ୍ରାପ୍ତ ହେଲା।
ତୁମର ବାକ୍ୟ କଣ ହେଲା? ପ୍ରାପ୍ତ ହେଲା।
ପୁଣି ମୁଁ ତାହା ଭୋଜନ କଲି।
ପୁଣି ମୁଁ ତାହା କଣ କଲି? Praise the Lord. ମୁଁ କଣ କଲି? ସେଟାକୁ ଖାଇଲି। ହାଲେଲୁୟା। ଆଉ ତୁମ ବାକ୍ୟ ମୋର ଆନନ୍ଦ ଓ ଚିତ୍ତର ଆହ୍ଲାଦଜନକ ହେଲା। ମୋର ଦୁଃଖ ସମୟରେ ଓ କଷ୍ଟ ସମୟରେ ଓ ଅସହାୟ ସମୟରେ ଓ ହାଲେଲୁୟା, ମୁଁ ଯେତେବେଳେ ସରିଗଲି ଭାବୁଥିଲି, ସେତେବେଳେ ସେ ଯୋଉ ଭୋଜନ, କୁଭୋଜନ, ମାଂସ ଭାତ ରଖି ପ୍ରଭୁଙ୍କର ବାକ୍ୟର ଭୋଜନ ଯେତେବେଳେ ଖାଇଲି, ତାହା ମୋ ଜୀବନରେ ଆନନ୍ଦ ଓ ଆହ୍ଲାଦଜନକ ହେଲା। Praise the Lord. Hallelujah. ये है वचन का पावर। हालेलुया। ये है खुदा का कलाम का क्या है? पावर। आप अगर गिर भी जाओगे ना, अगर आपके पास कोई भी होप अगर खत्म भी हो जाएगा, वो कुछ आशा का नजर दिखाई भी नहीं देगा, अगर उस वचन को आप खा के रखोगे तो वो हालेलुया, उस परिवेश को, उस एनवायरनमेंट को बदल देगा और आपके अंदर आनंद को डाल देगा। Hallelujah, hallelujah, hallelujah. ତାପରେ ଆମେ ଏଠି ଦେଖୁଛୁ କି ବାକ୍ୟକୁ କଣ, କାରଣ ହେ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ମୁଁ ତୁମ ନାମରେ ଖ୍ୟାତ ଅଟେ। ହାଲେଲୁୟା। ମୁଁ ମୋର ନାମରେ ନାହିଁ। ଆଜି ଆମେ ଜଗତରେ କଣ ଶୁଣୁଛୁ? कोई अगर जाना जाता तो नाम से नहीं भाई, काम से जाना जाता है बोले। मात्र ଆମେ ख्रिस्टियन यीशु के नाम से जाना जाता है। हालेलुया। हमारा नाम से नहीं कि हमारे काम से नहीं, यीशु की दया जो हमारे ऊपर है, उसके नाम से हम जाना जाते हैं। Hallelujah, hallelujah. ଆସ ଆମେ ପାଠ କରିବା। ଏଫିସୀୟ 3:19 କଣ ଲେଖା ହେଇଛି? Glory Jesus.
ଆଉ ଏହି ପ୍ରକାରେ ଈଶ୍ୱରଙ୍କ ସମସ୍ତ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହୁଅ।
କୋଉଠି ପରିପୂର୍ଣ୍ଣ ହୁଅ?
ଈଶ୍ୱରଙ୍କ ସମସ୍ତ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହୁଅ।
ଈଶ୍ୱରଙ୍କ ସମସ୍ତ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହୁଅ। Hallelujah, hallelujah. ଯେ ଯଦି ଦିନକୁ ଦୁଇ ଟାଇମ ପ୍ରଭୁ ଦିନ ଦେଖାଇଲ ଧନ୍ୟବାଦ, ଆଉ ଶୋଇଲା ବେଳେ ପ୍ରଭୁ ଦିନ ଯାକ ଭଲ ରଖିଲ, ରାତି ଦେଖାଇଲ ଧନ୍ୟବାଦ ବୋଲବା ଲୋକ ଈଶ୍ୱରଙ୍କ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହେବେ ନାହିଁ। ହାଲେଲୁୟା। ଈଶ୍ୱରଙ୍କ ପରିପୂର୍ଣ୍ଣତାରେ ପୂର୍ଣ୍ଣ ହେବା ପାଇଁ ପ୍ରଭୁଙ୍କର ଉପସ୍ଥିତିରେ ଆମେ, ମୁଁ କହୁନାହିଁ କି ଆପଣ ଖାଲି କିଛି କହିବେ ରୁମ୍ ଢାପି କରି ପ୍ରାର୍ଥନା ନାଇଁ, ସେଟା ତ ଦରକାର ଏକା। ମାତ୍ର ଯେକୌଣସି ସମୟରେ ଥିଲାବେଳେ ମଧ୍ୟ ପ୍ରଭୁଙ୍କର ଉପସ୍ଥିତି ଆପଣମାନେ ପ୍ରଭୁଙ୍କ ସହିତ ରହିପାରିବେ। Hallelujah, hallelujah, hallelujah. ଓ 10 କୌଣସି ଜାଗାରେ 10 ଲୋକ କଣ କରୁଛନ୍ତି, କୌଣସି ଖରାପ ଜିନିଷରେ ଆନନ୍ଦ କରୁଛନ୍ତି, ସେ ଜାଗାରେ ଆପଣମାନେ କଦାପି କରିପାରିବେ ନାହିଁ। କାହିଁକି? ଆପଣମାନେ ପ୍ରଭୁଙ୍କର ଉପସ୍ଥିତିରେ ଥିବା ଲୋକମାନେ। Hallelujah, hallelujah. ଆପଣମାନେ ଜଗତର ସୁଖ ଭୋଗରେ ଆପଣମାନେ କେତେ କେବେ ମଧ୍ୟ କଣ ମାନେ ସାଂସାରିକ ସୁଖରେ ସହଭାଗୀ ହେଇପାରିବେ ନାହିଁ, କାରଣ ଆପଣ ପ୍ରଭୁଙ୍କ ଉପସ୍ଥିତ ଥିବା ଲୋକ। Hallelujah, hallelujah. ତେଣୁକରି ଏଠି ଆମେ ଦେଖୁଅଛୁ ଈଶ୍ୱରଙ୍କ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହେବା ଆବଶ୍ୟକ। Hallelujah, hallelujah. ଆଉ ଏଟା ଆମେ ପ୍ରତିଦିନର କାର୍ଯ୍ୟ ଅଟେ, ପ୍ରତ୍ୟେକ ସମୟର କାର୍ଯ୍ୟ ଅଟେ କି ଆମେ ପ୍ରଭୁଙ୍କର ଉପସ୍ଥିତିରେ ଥିବା। ହାଲେଲୁୟା। ମୁଁ ଫର ଏକ୍ସାମ୍ପଲ ଆପଣମାନଙ୍କୁ ଉଦାହରଣ ପାଇଁ କହେ, ଯଦି ଆପଣମାନେ ଗୋଟେ ଅଧଘଣ୍ଟା କି ଗୋଟେ 15 ମିନିଟ ସକାଳେ ବାକ୍ୟ ପଢିଲେ, ଆଉ ସେ ବାକ୍ୟରେ ଆପଣମାନେ ଗୋଟେ 10 ମିନିଟ ପ୍ରାର୍ଥନା କଲେ, ତାପରେ ଆପଣ ଯୁଆଡେ ମିଶାରେ ଯିବେ, ଆପଣମାନଙ୍କ ମାଇଣ୍ଡ କୋଉଠି ଥିବ? ସକାଳର ଫ୍ରେଶ ମାଇଣ୍ଡ ଯୋଉଟା ଆଟାଚ ହେଇଯାଇଛି, ସେଟା ଆପଣମାନଙ୍କୁ ବେଶୀ ପ୍ରଭାବ କରିବ। କାହିଁକି? କାରଣ ଯେତେବେଳେ ଖାଲି ଥିଲା ସେ ମାଇଣ୍ଡ, ସେତେବେଳେ ସେଟାକୁ ନେଲେ ତ ଯେତେବେଳେ ସେ ଖରାପ ଜିନିଷ ଦେଖିଲେ, ଆପଣମାନଙ୍କର ହୃଦୟ କିଛି କରିବ? ବାଧା କରିବ। Praise Lord, hallelujah. ନାଇଁ, ଏଟା ମୋର ନାହିଁ, ଏଟା ମୋର ପାଇଁ ଏଟା ଶୋଭା ଦେବ ନାହିଁ। Praise Lord, hallelujah. ଈଶ୍ୱରଙ୍କ ପୂର୍ଣ୍ଣତାରେ ପରିପୂର୍ଣ୍ଣ। ପ୍ରତ୍ୟେକ ସମୟରେ ଆପଣମାନେ କଣ ହେଇପାରିବେ? ତାଙ୍କର ପୂର୍ଣ୍ଣତାରେ ପରିପୂର୍ଣ୍ଣ ହେଇପାରିବେ। Hallelujah, hallelujah. By his presence you can fill yourself. ଆପଣମାନେ ନିଜକୁ ତାଙ୍କଠାରେ ପରିପୂର୍ଣ୍ଣ କରିପାରିବେ। ଏଫିସୀୟ 3:20ରେ କଣ ଲେଖା ହେଇଛି?
ଯେଉଁ ଈଶ୍ୱର ଆମମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରିବା ଆପଣା ଶକ୍ତି ଅନୁସାରେ ଆମମାନଙ୍କ ମାଗିବା ବା ଭାବିବା ଠାରୁ ଅଧିକ ପରିମାଣରେ ସାଧନ କରିପାରନ୍ତି। ଯୁଗେ ଯୁଗେ ମଣ୍ଡଳୀ।
ହାଲେଲୁୟା। ହାଲେଲୁୟା। ହଁ, ସେଟା ତ ଏଇଠି ଦେଖୁଛୁ, ଯେଉଁ ଈଶ୍ୱର ଆମମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରୁଥିବା ଆପଣା ଶକ୍ତି ଅନୁସାରେ।
କାହା ଉପରେ? ଆମମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରୁଥିବା ଆପଣା ଶକ୍ତି ଅନୁସାରେ ଆମମାନଙ୍କର ମାଗିବା ଆଉ ପ୍ରାର୍ଥନା କରିବା ଠାରୁ ଅତ୍ୟଧିକ ପରିମାଣରେ ସାଧନ କରିପାରନ୍ତି। Praise the Lord. Hallelujah, hallelujah, hallelujah. ଆମେ ଯଦି କୋଉଠି କଣ କହିବେ କି ସାମାନ କିଣିବାକୁ ଯିବୁ ବୋଲେ ସେ ସାମାନ କିଣିବା ଲୋକ କଣ କହିବ ନାଇଁ, କରିବ ନାହିଁ କି 50 ଟଙ୍କା ବୋଲିକରି ଆଗରେ 50 ଟଙ୍କା ବୋଲ, ତାପରେ 60 ଟଙ୍କା, ମାନେ କଣ କହିବେ ସେ ମାନେ ଆମକୁ କଣ କହିବେ, ମାନେ କିସ୍ କହିବି, ସେ ଯାହା ହେଲେ ବି ସାର୍ ସେ ଅଧିକ ନେବ। ମାତ୍ର ଈଶ୍ୱର ଆମେ ତାକୁ ଯାହା ମାଗବା ନାହିଁ କି, ଆମେ ଯାହା ମାଗବା ଦୁନିଆ ଆମକୁ କମ ଦେବ, ମାତ୍ର ଈଶ୍ୱର ତାଠାରୁ ମିଶା ଅଧିକ ଦେବେ। Hallelujah, hallelujah. ସେ ଆମର ଆବଶ୍ୟକ ଆମର ମାଗବା ଠାରୁ, କାରଣ ତାଙ୍କର ଶକ୍ତି କଣ କରେ, ସାଧନ କରୁ, ତାଙ୍କର ସାଧନ କରିପାରୁଥିବା ଶକ୍ତି, ଆପଣା ଶକ୍ତି ଅନୁସାରେ ଆମମାନଙ୍କର ଆବଶ୍ୟକତା ଠାରୁ ଅଧିକ ସେ ଦେବା ପରମେଶ୍ୱର ଅଟନ୍ତି। Praise the Lord. Hallelujah, hallelujah. ଦେଖନ୍ତୁ ମୋର ପ୍ରିୟ, ଆମ୍ଭେ ଶରୀର ଚମଡ଼ା ପାଇଁ ବେଶୀ ଆମେ ଅସ୍ତବ୍ୟସ୍ତ ହେବା ନାହିଁ। ହାଲେଲୁୟା। ମୁଁ କହୁନାହିଁ କି ଆପଣମାନେ କାମ ଧନ୍ଦା ନାଇଁ, ଫୁଲ ପରିଶ୍ରମ କରନ୍ତୁ, ମାତ୍ର ଆନ୍ତରିକ ହୃଦୟକୁ ଅଧିକ ତାକୁ ଖାଦି ଦିଅନ୍ତୁ। Hallelujah, hallelujah. ଆନ୍ତରିକ ମନୁଷ୍ୟକୁ ଅଧିକ ଖାଦି ଦିଅନ୍ତୁ, ଯାହା ଫଳରେ ଆପଣମାନଙ୍କର ପରିବାରର ସାମର୍ଥ୍ୟ ଇନସାଇଡ ଆଉଟସାଇଡ ଡବଲ ପାୱାରରେ ପୁରା ପାୱାର ଯୁକ୍ତ ହେବାର ଅଛି। Hallelujah, hallelujah, hallelujah. କାରଣ ଆଉ ଦେଖ, ଆଉ ଦ୍ୱିତୀୟ କରିନ୍ଥୀୟ 3:17 ଲେଖା ହେଇଛି। ଯେଉଁଠାରେ ଈଶ୍ୱରଙ୍କର, କିନ୍ତୁ ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ସେଠାରେ କଣ ନଥାଏ? ଅସ୍ୱାଧୀନ, ଟେନସନ, ଏସବୁ ଜିନିଷକୁ କଣ ପ୍ରଭୁ ଦୂର କରିଦିଅନ୍ତି। କାହିଁକି ଦୂର କରନ୍ତି? ତାଙ୍କର ପାଖରେ ସେ ସାମର୍ଥ୍ୟ ଅଛି। ହାଲେଲୁୟା। ସେ ଶକ୍ତି ଅଛି। Praise the Lord. ସେଟାକୁ ସାଧନ ସେ କରିପାରନ୍ତି, ଆମର ଦୁଃଖକୁ ଆନନ୍ଦରେ ପରିଣତ କରିପାରିବାର, କାରଣ ସେ ସୁପ୍ରିମ, ସେ ସର୍ବଶକ୍ତିମାନ। Hallelujah, hallelujah. ଯଦି ଆଜିର ଦିନ କଣ, ଆଜି କି ଦିନ? ମଙ୍ଗଳବାର। ଯଦି ପ୍ରଭୁ ଆଜି କହିବେ ଆଜି ଶୁକ୍ରବାର ବୋଲେ, ସେ ଶୁକ୍ରବାର ମିଶାର ହେବ। କାହିଁକି ବୋଲେ ସେ ପୁରା ଦିଶାକୁ ବଦଳାଇ ଦେଇପାରିବେ, ଘଣ୍ଟାକୁ ବଦଳାଇ ଦେଇପାରିବେ। ତାଙ୍କ ପାଖରେ ସେତିକି ପାୱାର ଅଛି। Hallelujah, hallelujah. ତେଣୁକରି ତାଙ୍କ ପାଖରେ ସବୁ ପାୱାରର, ସାମର୍ଥ୍ୟର କଣ ଭଣ୍ଡାର ଅଛି। ସେ ଆମମାନଙ୍କର ସମସ୍ତ ଦୁଃଖକୁ ସେ ତାଙ୍କର କଣ କହିବେ, ସେ ନେଇକି ତାଙ୍କର ଯୋଉ ଆନନ୍ଦ କିମତ ଚୁକାଇ କରି ଯୋଉ ଆନନ୍ଦକୁ ଶାନ୍ତି ଦେଇଛନ୍ତି, ତା ଆମ ଜୀବନରେ ଭରପୁର ମାତ୍ରାରେ ଆରି ଆନନ୍ଦର ସହିତ ଦେବେ। Praise the Lord. Hallelujah. କାହିଁକି ସେ ଜାଣନ୍ତି, ଇଏ ମୋର ବେଟା, ଇଏ ମୋର ବେଟି, ସେ ମୋର ପାଇଁ ମାନେ କଣ ବେଶୀ ଉତ୍କୃଷ୍ଟ, ମୋ ପାଇଁ ବେଶୀ କଣ କହିବେ ଭୋକିଲା, ମୋ ପାଇଁ ବେଶୀ ପ୍ୟାସା, ମୁଇଁ ଆକୁ ଦେବାକୁ ପଡବ। Hallelujah, hallelujah, hallelujah. ଆସୁ ଆମେ ଲାଷ୍ଟ ଆଡକୁ ଯାଉଛୁ। ଲାଷ୍ଟ ବାକ୍ୟ ରୋମୀୟ 8:11 କଣ ଲେଖା ହେଇଛି?
ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ,
ହଁ, ଯିଏ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ,
ତାହାଙ୍କର ଆତ୍ମା ଯଦି ତୁମ୍ଭମାନଙ୍କଠାରେ ବାସ କରନ୍ତି,
ତାହାଙ୍କର ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରନ୍ତି,
ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ,
ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ,
ତୁମ୍ଭମାନଙ୍କଠାରେ ବାସ କରୁଥିବା
ତୁମମାନଙ୍କ ଠାରେ ବାସ କରୁଥିବା
ଆପଣା ଆତ୍ମାଙ୍କ ଦ୍ୱାରା ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ।
ସେ ସେଇ ଆତ୍ମା ଦ୍ଵାରା ତୁମର ଏଇ ମୃତ ଶରୀରକୁ ମଧ୍ୟ ଜୀବିତ କରିବେ। Praise the Lord. Hallelujah, hallelujah. ମୋର ପ୍ରିୟ, ଓ ଏଲିୟ ଯେତେବେଳେ ଯାଉଥିଲେ, ଏଲିସା ସେ ପ୍ରଭୁଙ୍କର ଅଭିଷେକର ପାୱାରକୁ, ତାର ମୂଲ୍ୟକୁ ଜାଣିଥିଲେ। ତେଣୁକରି ସେ ଏଲିୟ କହିଲେ, ନାଇଁ, ଏଇଟା ହେବ ନାହିଁ, ମୁଁ ଦେଇପାରିବି ନାହିଁ।
ମାତ୍ର ଏଲିସା ସେଟା ପାଇଁ ପ୍ୟାସା ଥିଲେ। ତ ତାକୁ ଗୋଟେ ଏମିତି କଣ୍ଡିସନ ଦେଲେ, ଯେତେବେଳେ ମତେ ଉଠାଯିବ ସେତେବେଳେ ତୁଇ ମତେ ଦେଖିବାକୁ ପଡିବ, ଆରେ ମୁଇଁ ଚାଦର ପକାଇଦେବି, ସେ ତୋତେ ନେବାକୁ ପଡିବ। ହାଲେଲୁୟା। ଏଲିସା ସେ ଆନଣ୍ଟିଂ ପାଇଁ, ସେ ଅଭିଷେକ ପାଇଁ ସେ ପ୍ୟାସା ଥିଲା। ସେ ଦିନ ରାତି ଏଲିଆଙ୍କ ସହିତ ଲଢ଼େଇ କରିଥିଲା। ହଜାର କାମ ଥିଲେ ମିଶା ସେ କାମ ଥାଉ ପଛେ ମୁଇଁ ଛାଡ଼ିବି ନାହିଁ ବୋଲିକରି ସେ ଏଲିୟଙ୍କ ପଛରେ ପଛରେ ଥିଲା। ଆଉ ଯେତେବେଳେ ଏଲିୟଙ୍କୁ ଉଠାଗଲା, ସେତେବେଳେ ସେ ଦେଖିପାରିଲା। ହାଲେଲୁୟା। ଆପଣମାନେ ଯଦି ପ୍ରଭୁଙ୍କ ପ୍ରତି ଲାଳସା, ଆପଣମାନେ ଯଦି ସେ ଆନ୍ଦୋଳନୀ ମନୁଷ୍ୟର ସାମର୍ଥ୍ୟକୁ ଯଦି ଆପଣମାନେ ପାଇବାର ଲାଳସାରେ ଅଛନ୍ତି, ଆପଣମାନେ ଯଦି ଏ ସୀମିତ ସାମର୍ଥ୍ୟ ଛାଡିକରି ଅସୀମିତ ତାକତ ପାଇଁ ଭୋକିଲା ଅଟନ୍ତି, ପ୍ରଭୁଙ୍କର ଠାରେ ନିଜର ନଜରକୁ ଟିକାଇକି ରଖନ୍ତୁ। ହାଲେଲୁୟା। ଓ ସେ ଯେତେବେଳେ ପ୍ରସନ୍ନ ହେଇଯିବେ, ସେ ଯେତେବେଳେ ଆନନ୍ଦ ହେଇଯିବେ, ସେ ଯେତେବେଳେ ଖୁସି ହେଇଯିବେ, ଏ ଲେ ବୋଲିକରି ସେ ଦେଇଦେବେ। ହାଲେଲୁୟା। ମାତ୍ର ଆପଣମାନଙ୍କୁ ଧୈର୍ଯ୍ୟ ହରା ହେବାକୁ ପଡିବ ନାହିଁ। Hallelujah. Thank you, Lord. Hallelujah. ଆସନ୍ତୁ, ଆପଣମାନେ ଚକ୍ଷୁ ବନ୍ଦ କରନ୍ତୁ, ଆମେ ଅଳ୍ପ ସମୟ ପ୍ରାର୍ଥନା କରିବା। Thank you, Jesus. Thank you, Master. Hallelujah. Glory Jesus. Hallelujah. प्रभु, तेरा वचन मेरा खाना।